ବର୍ଷକୁ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ କିଶୋର ଭାଇନା, ତା ବି ମଟନ ବିକି। ଏହି ମାଂସ ଝୋଳ ତାଙ୍କୁ କରିପକାଇଥିଲା କୋଟିପତି। ଆଉ କୋଟି କୋଟି ଟଙ୍କାର ବେପାର ଏବେ ପୁରା ବନ୍ଦ ହେଇଯାଇଛି। ତାହା ବି କ'ଣ ଭ୍ଲଗର୍ସମାନଙ୍କ ପାଇଁ ନା ତାହା କିଛି ନିୟମକୁ ଉଲ୍ଲଂଘନ କରାଯାଇଥିବା ପାଇଁ ନା ବିଏମ୍ସି ବିରୋଧରେ ଯାଇ ଯେଉଁ ଦୋକାନ ଖୋଲିଲେ କିଶୋର ଭାଇନା, ସେଇଟା ହିଁ ତାଙ୍କ ପାଇଁ କାଳ ହୋଇଗଲା। ଏବେ ତାଙ୍କ ମଟନ ତରକାରୀର ହିସାବ ରଖୁଛନ୍ତି ଅନେକ ସୋସିଆଲ ମିଡିଆରେ। ଲୋକଙ୍କ ହିସାବରେ ୬ କୋଟି ଟଙ୍କା ବର୍ଷକୁ ରୋଜଗାର କରୁଥିଲେ କିଶୋର ଭାଇନା। ଆଉ ଯଦି ଏହାର 30% ବି ଲାଭ ହୁଏ, ଅନ୍ୟୁନ 1 କୋଟି 80 ଲକ୍ଷ ଟଙ୍କା ପ୍ରଫିଟ୍ ପ୍ରତି ବର୍ଷ ରୋଜଗାର କରନ୍ତି କିଶୋର ଭାଇନା। ତେବେ ଏହା ସତ କିଭଳି? ଆଉ ଯାହାର ଉତ୍ତର ଦେବାକୁ ଏଭଳି କିଛି କଥା କହୁଛନ୍ତି ସୋସିଆଲ ମିଡିଆରେ। ଯଦି ପ୍ରତି ମଟନ ପ୍ଲେଟ୍ର ଦାମ 200 ଟଙ୍କା ହୁଏ ଏବଂ 250 ଗ୍ରାମ ମଟନ ପ୍ରତି ପ୍ଲେଟ୍ରେ ଦିଆଯାଏ, ତେବେ ନିଶ୍ଚିତ ଭାବରେ 200 କେଜିର ହିସାବରେ ଯଦି ହିସାବ କରାଯାଏ, ତେବେ ନିଶ୍ଚିତ ଏଇ ପାଖାପାଖି ଗୋଟିଏ ରେଟ୍ ପଳେଇ ଆସିବ। ଆଉ ପାଖାପାଖି 20 ବର୍ଷ ଯଦି କିଶୋର ଭାଇନା ଏଇ ହିସାବରେ ବେପାର କରୁଥିଲେ, ତେବେ ନିଶ୍ଚିତ ଏଇ ହିସାବରେ ତାଙ୍କର ଲାଭ ଅନେକ ଗୁଣା ମଧ୍ୟ ହୋଇଥିବ। ବିଏମ୍ସି ଏନେଇ ମଧ୍ୟ ଚେକ୍ କରିଥିଲା କିଶୋର ଭାଇନାଙ୍କ ମଟନ ଦୋକାନରେ, ଆଉ ତା ସହିତ ମଧ୍ୟ ଦେଖିଥିଲା ଯେ ଏଠାରେ ଅସ୍ୱାସ୍ଥ୍ୟକର ପରିବେଶ ହୁଏ। ସୋସିଆଲ ମିଡିଆ ଭ୍ଲଗରରେ ଯେଉଁ ମଟନକୁ କାଠ ଚୁଲିରେ ରୋଷେଇ କଲେ ଟେଷ୍ଟି ବୋଲି କୁହାଯାଏ, ବିଏମ୍ସି କିନ୍ତୁ କହିଥିଲା ଯେ କାଠ ଚୁଲି କରି ସେ ପ୍ରଦୂଷଣ ସୃଷ୍ଟି କରୁଥିଲେ। ଖାଲି ସେତିକି ନୁହେଁ, ତାଙ୍କର ହୋଟେଲ ପାଖରେ ଠିଆ ହୋଇ ଲୋକମାନେ ଖାଇବା ପାଇଁ ଯେଉଁ ଭିଡ଼ କରୁଥିଲେ, ସେଥିପାଇଁ ମଧ୍ୟ ଅନେକ ସମସ୍ୟା ସୃଷ୍ଟି ହେଉଥିଲା। କେବଳ ଏତିକିରେ ଥମିନି ବିଏମ୍ସିର କାରଣ। ବିଏମ୍ସିର କହିବା କଥା ଯେ ଯେଉଁ ସବୁ ଖାଦ୍ୟକୁ ସେ ବ୍ୟବହାର କରୁଥିଲେ ରୋଷେଇରେ, ତାହା ସବୁ ନିମ୍ନମାନର ବୋଲି। ତେବେ ଏହା କିଏ ନିର୍ଦ୍ଧାରଣ କରିବ ଯେ ସେ ସବୁ ଖାଦ୍ୟ ନିମ୍ନମାନର? କାରଣ ଏସବୁ ଉପରେ ଏଯାଏଁ ଲାବୋରେଟୋରୀର ରିପୋର୍ଟ ଆସିନି। ଲାବୋରେଟୋରୀର ରିପୋର୍ଟ ହିଁ କହିବ ଯେ ଖାଦ୍ୟରେ ବାସ୍ତବିକ ନିମ୍ନମାନର ଜିନିଷ ମିଶୁଥିଲା ନା ନିଜର ଶୁଦ୍ଧତା ବଜାୟ ରଖିଥିଲେ କିଶୋର ଭାଇନା। କିଶୋର ଭାଇନାଙ୍କ ଦୋକାନ ଏବେ ଶୋଇଯାଇଛି, କିନ୍ତୁ ଏହା ପଛରେ ଆରମ୍ଭ ହୋଇଯାଇଛି ସୋସିଆଲ ମିଡିଆରେ ଗୋଟିଏ ବଡ଼ ଯୁଦ୍ଧ। ଆଉ ସେଇ ଯୁଦ୍ଧଟି ହେଉଛି, ଅନେକ ସପୋର୍ଟ କରୁଛନ୍ତି ଏବେ ବିଏମ୍ସିର ଏହି ପଦକ୍ଷେପକୁ, ତେବେ ଅନ୍ୟପଟେ ଆଉ ଅଧିକ କହୁଛନ୍ତି ଯେ ବିଏମ୍ସି ଯାହା ବି କରିଛି ତାହା ଭୁଲ କରିଛି। ଏବେ କିଶୋର ଭାଇନାଙ୍କ ଯେଉଁ ବେପାର ବୁଡ଼ିଛି ଆଉ ଯେତିକି ପିଲା ରୋଜଗାର ହରାଇଛନ୍ତି, ସବୁଠୁ ବଡ଼ କଥା ହେଉଛି ଭୁବନେଶ୍ୱର ଏଭଳି ଏକ ଜାଗାରେ ଲୋକମାନେ ଖାଇବା ପାଇଁ ଯେଉଁଠି ପହଞ୍ଚୁଥିଲେ, ସେଠି ଯେଉଁଭଳି ଭାବେ ବିଏମ୍ସି ତାକୁ ମାଟିରେ ମିଶାଇଛି, ତାହା ନିଶ୍ଚିତ ଅନେକଙ୍କୁ ଦୁଃଖ ଦେବ। ସେତିକି ନୁହେଁ, ସୁର ରାଉତରାୟ ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି।
ଏଗୁଡ଼ା ବେକାର କଥା ଗୁଡ଼ାକ। ବଢ଼ିଆ ମଟନ୍ ତାର, ଆମେ ସମସ୍ତେ ଖାଉ। ସେ ଯେ ଅଫିସର କହୁଛି ଟମାଟୋ ଫଲ୍ସ ରସ ଦେଇଥିଲେ, ସେ ବୋଧେ ମାଗଣା ଖାଇବାକୁ ଯାଇଥିଲେ, ସେ ଦେଲେନି ତାକୁ। ହଁ, ଆକ୍ରୋଶମୂଳ ଭାବେ ଖାଇବାକୁ ଦେଲେନି ବୋଲି ସେ ଭାଙ୍ଗି ଦେଇଛନ୍ତି। ଭାଙ୍ଗିବା ପୂର୍ବରୁ ଚିନ୍ତା କରିଦେଲ ଯେ ଭୁବନେଶ୍ୱର ଯୁବକମାନେ, ଯୁବତୀମାନେ କେଉଁଠି ଖାଇବେ, ସୁବିଧାରେ ଖାଇବେ? ତେଣୁ ଭାଙ୍ଗିବାଟା ଅନ୍ୟାୟ ହେଇଛି। ତା ପାଇଁ ତୁରନ୍ତ ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କର, ସେ ହୋଟେଲ କରି ଲୋକଙ୍କୁ ଖାଇବାକୁ ଦେବ।
ତେବେ ଯେଉଁ ଦୁର୍ଘଟଣା କିଶୋର ଭାଇଙ୍କ ସହିତ ହେଲା, ଏହା ବିରୋଧରେ ସେ ପୁଣି ଅଣ୍ଟା ସଳଖି ଠିଆ ହେବେ ନା ଗାଁକୁ ଚାଲିଯିବେ? କଷ୍ଟମରମାନଙ୍କୁ ବରଯାତ୍ରୀ ହିସାବରେ ଯେଉଁଭଳି ଭାବେ ସେ ଖାଇବାକୁ ଦେଉଥିଲେ, ସେହି ପରମ୍ପରାକୁ ସେ ବଜାୟ ରଖିବେ ନା ତାଙ୍କ ଦୋକାନ ସବୁଦିନ ପାଇଁ ଏବେ ବନ୍ଦ କରିଦେବେ? କିଶୋର ଭାଇଙ୍କ ଅଗଣିତ ମଟନ ପ୍ରେମୀଙ୍କ ପାଇଁ ଏବେ କିଶୋର ଭାଇ କ'ଣ ପୁଣି ହାଣ୍ଡି ବସେଇ ଚୁଲି ଲଗେଇ କ'ଣ ସେଇ ମଟନ ପରସି ଦେବେ ନା ସବୁଦିନ ପାଇଁ ତାଙ୍କର ଏଇ ଟେଷ୍ଟି ମଟନ ଝୋଳକୁ ଅଲବିଦା କହିବେ, ତାହା କେବଳ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।